ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳରେ ଫାଟ କିଛି ନୂଆ କଥା ନୁହେଁ। ଏହା ସମସ୍ତେ ଜାଣନ୍ତି, କିନ୍ତୁ ଏକଥା ବାହାରକୁ ଆସେ ନାହିଁ। ହେଲେ ବିଧାନସଭାର ମୌସୁମୀ ଅଧିବେଶନରେ ଯାହା ଘଟିଲା, ତାହା ସ୍ପଷ୍ଟ ସୂଚାଇ ଦେଉଛି ଯେ ଏ ଫାଟ ଆଉ ଦଳ ଭିତରେ, ନବୀନ ନିବାସରେ ବା ଶଙ୍ଖ ଭବନରେ ସୀମିତ ନାହିଁ, ବରଂ ଏହା ଅଫିସିଆଲ ହେବାକୁ ଯାଉଛି। ବିଧାନସଭାରେ ଏହି ଫାଟ ଦଳ ବିଭାଜନ ଆଡ଼କୁ ମୁହାଁଉଥିବାର ଆଭାସ ଦେଉଛି। ବିଧାନସଭାକୁ ଚଳାଇ ନଦେବା ଲାଗି ବିଜୁ ଜନତା ଦଳର କେହି ଜଣେ ମୁଖିଆ ଗୋପନ ଆଦେଶ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏ ନେତା କିଏ ଯିଏ ଏପରି ଆଦେଶ ଦେଇପାରେ? କାହିଁକି ଏପରି ଆଦେଶ ଦିଆଯାଇପାରେ ଆଉ ଏହାର ପରିଣତି କ'ଣ ହେବ, ସେ ବିଷୟରେ ଏକ ଗଭୀର ଅନୁଶୀଳନ ଉପସ୍ଥାପନ କରିବି ଆଜିର ପଲିଟିକାଲ ଭାଗବତରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମୌସୁମୀ ଅଧିବେଶନ ସ୍ୱଳ୍ପ ସମୟ ପାଇଁ ଚାଲିଥିଲେ ମଧ୍ୟ କୌଣସି ଗୋଟିଏ ବି ଦିନ ଦଳର ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ମିଳିନଥିଲା। ଶାରୀରିକ ଅସୁସ୍ଥତା ପାଇଁ ସେ ଗୃହକୁ ଆସୁନଥିଲେ ତାହା ନୁହେଁ, ସେ ଏବେ ରାଜ୍ୟରେ ନାହାନ୍ତି। ବିଧାନସଭା ଆରମ୍ଭ ହେଉଥିବା ଜାଣି ମଧ୍ୟ ଗୃହକୁ ଆସିବାକୁ ଉଚିତ ମନେ କରିନାହାନ୍ତି। ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ରାଜ୍ୟବାସୀ ଯେଉଁ ବିରୋଧୀ ଦଳକୁ ବିଧାନସଭାରେ ସରକାରଙ୍କୁ ନିୟନ୍ତ୍ରଣ କରିବା ପାଇଁ ନିର୍ବାଚିତ କରିଛନ୍ତି, ତାହାର ନେତା କ'ଣ ଏତେ ଅସ୍ୱାଭାବିକ ହେବା ଉଚିତ? ବିଧାନସଭାଠାରୁ ବଳି କରି ତାଙ୍କର ଏମିତି କ'ଣ କାମ ଦିଲ୍ଲୀରେ ରହିଛି ଯେ ସେ ଆସିବାକୁ ଉଚିତ ମନେ କରୁନାହାନ୍ତି? ବିଧାନସଭାର ଅଧିବେଶନ କ'ଣ ଦିଲ୍ଲୀରେ ବନ୍ଧୁବାନ୍ଧବମାନଙ୍କୁ ଭେଟିବା, ବିଭିନ୍ନ କଳା ପ୍ରଦର୍ଶନୀରେ ବୁଲିବା ଠାରୁ କମ ଗୁରୁତ୍ୱପୂର୍ଣ୍ଣ? ଏଭଳି ପ୍ରଶ୍ନଗୁଡ଼ିକ ଯେ ଖାଲି ଗଣମାଧ୍ୟମ ବା ସାଧାରଣ ଲୋକମାନଙ୍କ ପାଖରେ ଗୁଞ୍ଜରିତ ହେଉଛି ତାହା ନୁହେଁ। ଗତ 24 ବର୍ଷ ଧରି ଯେଉଁ ନେତାଙ୍କୁ ଭଗବାନ ସଦୃଶ ଗ୍ରହଣ କରିଥିଲେ, ତାଙ୍କର ଏପରି ଏକ ରୂପକୁ ଦେଖି ଅନେକ ବିଧାୟକ ବି ଏବେ ହତୋତ୍ସାହିତ ହୋଇପଡ଼ିଛନ୍ତି। ଦଳୀୟ ନିଷ୍ପତ୍ତି ଦେବାକୁ ବିଧାନସଭାରେ ନେତା ଉପସ୍ଥିତ ରହୁନଥିବାରୁ ଆକାଶବାଣୀକୁ ଅପେକ୍ଷା କରୁଛନ୍ତି। ଆଉ ଏ ଆକାଶବାଣୀ ବି ଦିଲ୍ଲୀ ନୁହେଁ, ଆମେରିକାରୁ ଆସିଛି ବୋଲି କୁହାଯାଉଛି। ଅର୍ଥାତ୍ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ନବୀନଙ୍କର ସବୁଠାରୁ ଉତ୍କୃଷ୍ଟ ବ୍ୟକ୍ତିଗତ ସହାୟକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବେ ଆମେରିକାରେ ଥିବାରୁ ବିଧାନସଭାରେ କିପରି ବିଧାୟକମାନେ ଆଚରଣ କରିବେ, ତାହା ସେ ସେଠାରୁ ଜଣାଉଛନ୍ତି। ପାଣ୍ଡିଆନଙ୍କ ପ୍ରତି ଏହି ଅଭିଯୋଗ ପ୍ରମାଣଯୋଗ୍ୟ ନୁହେଁ, କିନ୍ତୁ ପାଣ୍ଡିଆନ ବିଦେଶରେ ଅଛନ୍ତି ତାହା ସତ୍ୟ। ଏଣୁ ସେ ରହିଥିବା ପୃଥିବୀର ଅଂଶରେ ଦିନ ଥିଲେ ଏଠାରେ ରାତି ହେଉଛି। ଆଉ ତାଙ୍କର ରାତି ପାହିବା ବେଳକୁ ଏଠାରେ ଯେମିତି ବିଧାନସଭା ବସିନଥିବ, ସେହି ଆଦେଶ ଦିଆଯାଇଥିବା କୁହାଯାଉଛି। ତାହାକୁ ଆଖିରେ ରଖି ଡରି ମରି ଆଦେଶକୁ ହୁଇପ୍ ଭାବରେ ଗ୍ରହଣ କରି ବିଧାୟକମାନେ ବିଧାନସଭା ଆରମ୍ଭ ହେବା କ୍ଷଣି ଗୃହକୁ କିପରି ଅଚଳ କରିହେବ, ସେଥିପାଇଁ ତତ୍ପର ହୋଇ ଉଠିଥିଲେ। ପ୍ଲାକାର୍ଡ, ପୋଷ୍ଟର ଧରି ଗୃହ ଭିତରେ ମଧ୍ୟଭାଗରେ ଆସି ଠିଆ ହୋଇଥିଲେ, ନାରାବାଜି ଚଳାଇଥିଲେ। ଫଳରେ ଗୃହରେ ସ୍ୱାଭାବିକ ପରିବେଶ ରକ୍ଷା କରାଯାଇ ପାରିଲା ନାହିଁ, ଆଉ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ପ୍ରତିଦିନ ଲଗାତାର ଏମିତି ଅକାରଣ ବିରୋଧ ଚାଲିବା ଦ୍ୱାରା ରାଜ୍ୟବାସୀ ମଧ୍ୟ ବିଭିନ୍ନ ଫୋରମରେ ସମାଲୋଚନା କରିଛନ୍ତି। ବିଜେଡ଼ି ଜାଣିଶୁଣି ଗୃହକୁ ଚାଲିବାକୁ ଦେଉନାହିଁ ବୋଲି ବିଧାୟକମାନେ ବି ଅନୁଭବ କରିଛନ୍ତି। ସେଥିଲାଗି ବିଧାୟକମାନେ ଗୃହ ଭିତରେ ଏକାଠି ବୋଲି ଦର୍ଶାଉଥିଲେ ବି ଗୃହ ବାହାରେ ସେମାନଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରମୁଖ ଭାବରେ ଦେଖିଲେ ଅରୁଣ ସାହୁ, ଗୌତମ ବୁଦ୍ଧ ଦାସ, ଗଣେଶ୍ୱର ବେହେରାଙ୍କ ଭଳି ପରିପକ୍ୱ ବିଧାୟକମାନେ ମଧ୍ୟ ପରୋକ୍ଷରେ ଗୃହ ନ ଚାଲିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସେମାନେ ଗୃହ ନ ଚାଲିବା ପାଇଁ ବିରୋଧୀ ଦଳକୁ ଦାୟୀ କରିନାହାନ୍ତି, କିନ୍ତୁ ଏହାକୁ ଶାସକ ଦଳର ଦୋଷ ବୋଲି ବି ବୟାନ କରିନାହାନ୍ତି। ମିଳିଥିବା ସୂଚନା ଅନୁସାରେ ବିଧାନସଭା ପରିସର ଭିତରେ ଥିବା ବିରୋଧୀ ଦଳ ନେତାଙ୍କ କୋଠରୀରେ ଏକ ବୈଠକରେ ଏଭଳି କିଛି ନେତା ଦଳର ଆଭିମୁଖ୍ୟକୁ ସମାଲୋଚନା କରିଥିଲେ। ସେମାନେ ଗୃହକୁ ଚଳାଇବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଥିଲେ। ଗୃହ ଚାଲିଲେ ବିଧାୟକମାନେ ଅଧିକ ସଂଖ୍ୟାରେ ନିଜ ଅଞ୍ଚଳର ପ୍ରସଙ୍ଗ ବାବଦରେ ଆଲୋଚନା କରିପାରିବେ। ସ୍ୱଳ୍ପ ସମୟ ହେଲେ ବି ତାହା ତାଙ୍କ ପାଇଁ ଓ ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଗୃହରେ ହେଉଥିବା ଆଲୋଚନା ରେକର୍ଡ଼ରେ ରହେ ଓ ଏହାର ପ୍ରଭାବ ସୁଦୂରବ୍ୟାପୀ ହୋଇଥାଏ।
ହେଲେ ଆଲୋଚନାକୁ ସୁଯୋଗ ଦେବା ବଦଳରେ ବିରୋଧୀ ଦଳ ବିକ୍ଷୋଭ, ଧାରଣା, ପ୍ରତିବାଦ ଗ୍ରହଣ କରିଥିଲା। ଗୃହ ମଧ୍ୟଭାଗରେ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି ଦେବାକୁ ପସନ୍ଦ କରିଥିଲା। ଏହାଦ୍ୱାରା ସ୍ୱଳ୍ପକାଳୀନ ଅଧିବେଶନ ବି ଧୋଇ ହୋଇଗଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଧାୟକ ଅରୁଣ ସାହୁ କହିଛନ୍ତି, ଜଣେ ବିଧାୟକ ଭାବେ ଦଳ ଯାହା କହିବ ସେ ତାକୁ ମାନିବେ, କିନ୍ତୁ ଜଣେ ରାଜନୀତି ବିଜ୍ଞାନ ଛାତ୍ର ଭାବେ ଗୃହ ଯେତେ ଚାଲିବ, ସରକାରୀ ଦଳର ମୁଖା ସେତେ ଖୋଲିବ। ଅନ୍ୟ ବିଧାୟକମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଯଦି ଗୃହ ଚାଲିବ, ତେବେ ବିରୋଧୀ ଦଳର ବିଧାୟକମାନେ ଫାଇଦା ପାଇବେ। ତେବେ ଏହାକୁ ଅସ୍ୱାଭାବିକ କରିବାକୁ କିଏ ଚାହୁଁଛି ଓ କାହିଁକି ଚାହୁଁଛି, ତାହା ବଡ଼ ପ୍ରଶ୍ନ। ବିଧାନସଭା ଚାଲୁଥିବା ବେଳେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଦଳର ନୀତି ନେଇ ଅସନ୍ତୋଷ ପ୍ରକାଶ କରିଥିବା ଦଳୀୟ ମହଲରେ ଏବେ ଆଲୋଚନା ହେଉଛି। ତାଙ୍କ କହିବା ଅନୁସାରେ, ବିଧାନସଭା ଚାଲିଥିଲେ ମୁଁ ମୋର ନିର୍ବାଚନ ମଣ୍ଡଳୀର ଛାତ୍ରୀ ସୌମ୍ୟାଶ୍ରୀଙ୍କ କଥା ଉଠାଇ ପାରିଥାନ୍ତି, କିନ୍ତୁ ଏବେ କିପରି ମୁଁ ମତଦାତାମାନଙ୍କୁ ମୁହଁ ଦେଖାଇବି ବୋଲି ସେ ପ୍ରଶ୍ନ କରିଥିବା କୁହାଯାଉଛି। କେବଳ ଗୌତମ ବୁଦ୍ଧ ଦାସ ନୁହନ୍ତି, ଅନେକ ଯୁବ ବିଧାୟକ ମଧ୍ୟ ଏଥିରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚାଷୀମାନଙ୍କ ପାଇଁ ସାର ଅଭାବ ପ୍ରସଙ୍ଗ ଆମ ନେତା ଉଠାଇଥିବା ବେଳେ ଆମେ ବିଧାନସଭାରେ ତାହାକୁ ଆଲୋଚନା କରିପାରିଲୁ ନାହିଁ। ଏପରି କ୍ଷେତ୍ରରେ ରାଜ୍ୟର ଚାଷୀମାନେ ଆମକୁ ଆଉ ବିଶ୍ୱାସ କରିବେ କି ବୋଲି ବିଧାୟକମାନେ ପାଣ୍ଡିଆନଙ୍କ ଦୂତ ସାଜିଥିବା 2-3 ଜଣ ବିଧାୟକଙ୍କ ଉପରେ ଅସନ୍ତୋଷ ଝାଡ଼ିଥିବା ଆଲୋଚନା ହେଉଛି। କେହି କେହି କହୁଛନ୍ତି, ବିଜେଡ଼ିର ନେତା ଓ ରଣନୀତିକାର ରାଜ୍ୟ ବାହାରେ ଥିବାରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ବିଜେଡ଼ି ଏ ଅଧିବେଶନରେ ଏପରି ଆଚରଣ ପ୍ରକାଶ କରିଥିଲା। ଯଦି ଦୂରରୁ ଆଦେଶ ଦେଇ ଗୃହକୁ ଅଚଳ କରାଯାଇପାରିଲା, ତେବେ ସେହି ମାଧ୍ୟମରେ ଗୃହକୁ ସୁଚାରୁ ରୂପେ ପରିଚାଳନା ପାଇଁ ଦଳ ବ୍ୟବସ୍ଥା କରିପାରିନଥାନ୍ତା କି ବୋଲି ପ୍ରଶ୍ନ ଉଠୁଛି। ସଭାପତି ଏବଂ ବିରୋଧୀ ଦଳ ନେତା ଏଥିପ୍ରତି ସଜାଗ ହେବା ଉଚିତ ନଥିଲା କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟ ଏକ ଗୋଷ୍ଠୀ ପୂର୍ବ ଉଦାହରଣକୁ ଦେଖାଇ ବିଜେଡ଼ି ଶାସନରେ ଥିବାବେଳେ ବି ବିଧାନସଭାକୁ ଗୁରୁତ୍ୱ ଦେଇନଥିବା କହିଛନ୍ତି। 2000 ମସିହାରୁ 2024 ଯାଏ ଶାସନରେ ଥିବା ଏହି ଦଳ ମାତ୍ର 3ଟି ବର୍ଷ 2006, 2010 ଏବଂ 2012ରେ ବିଧାନସଭାର କାର୍ଯ୍ୟବିଧି ଅନୁସାରେ ବାର୍ଷିକ 60 ଦିନ ବୈଠକ ଡାକିବାରେ ସମର୍ଥ ହୋଇଥିଲା। ଅନ୍ୟ 21 ବର୍ଷରେ ଶାସକ ଦଳ କେତେବେଳେ 17 ଦିନ ତ କେଉଁ ବର୍ଷ 40 ଦିନ, କେଉଁ ବର୍ଷ 52 ଦିନ ବୈଠକ ଡାକିଛନ୍ତି। କିନ୍ତୁ କେବେ ବି ବାର୍ଷିକ 60 ଦିନ ଅଧିବେଶନର ବୈଠକ ଡାକିବାର ସଂକଳ୍ପକୁ ପାଳନ କରିପାରିନାହାନ୍ତି। ଅର୍ଥାତ୍ ବିଧାନସଭାକୁ କେବେ ଗୁରୁତ୍ୱପୂର୍ଣ୍ଣ ବୋଲି ଏହି ଦଳ ଗ୍ରହଣ କରିନଥିବାରୁ ଏଥର ମଧ୍ୟ ସମାନ ଢାଞ୍ଚାକୁ ଆପଣାଇଛି ବୋଲି ଅଭିଯୋଗ ହୋଇଛି। ବିଧାନସଭାର ଅଧିବେଶନ କେବଳ ରାଜ୍ୟ ପ୍ରସଙ୍ଗକୁ ଆଲୋଚନା କରିବାର ସୁଯୋଗ ଦିଏ ତାହା ନୁହେଁ, ଦୂର ଦୂରାନ୍ତରୁ ଆସିଥିବା ବିଧାୟକଙ୍କ ପାଇଁ ନିଜ ଅଞ୍ଚଳର ପ୍ରସଙ୍ଗକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବାକୁ ସୁଯୋଗ ଦେଇଥାଏ। ଅପରପକ୍ଷେ ବିଧାୟକ ଓ ଅନ୍ୟ କର୍ମଚାରୀମାନଙ୍କୁ ମିଳୁଥିବା ଦୈନିକ ପ୍ରାପ୍ୟ, ପାରିଶ୍ରମିକ, ଭତ୍ତା ଓ ଦରମାକୁ ମଧ୍ୟ ସୁନିଶ୍ଚିତ କରାଇଥାଏ। ଯଦି ଅଧିବେଶନ ଅଧାରୁ ବନ୍ଦ ହୁଏ, ତେବେ ଏହିଭଳି କର୍ମଚାରୀ ଅନେକ କ୍ଷତିଗ୍ରସ୍ତ ହୋଇଥାନ୍ତି। ପୁଣି କେବଳ ଆମ ରାଜ୍ୟର ବିଧାନସଭାରେ ଏପରି ଅଚଳାବସ୍ଥା ବିରୋଧୀଙ୍କ ଦ୍ୱାରା ସୃଷ୍ଟି ହେଉଛି ତାହା ନୁହେଁ, ଦେଶର ସର୍ବୋଚ୍ଚ ଗଣତାନ୍ତ୍ରିକ ସଂସ୍ଥା ସଂସଦରେ ମଧ୍ୟ ଅଚଳାବସ୍ଥା ଦିନ ଦିନ ଧରି ଜାରି ରହେ। ହେଲେ ବାଚସ୍ପତି ଯଥା ସମ୍ଭବ ଲୋକସଭାର ଅଧିବେଶନକୁ ନିର୍ଦ୍ଧାରିତ ସମୟ ଶେଷ ଯାଏ ଚଳାଇବାକୁ ଚେଷ୍ଟା କରନ୍ତି। ନିକଟରେ ଶେଷ ହୋଇଥିବା ଲୋକସଭାର ଅଧିବେଶନ ଏଠାରେ ସୂଚନାଯୋଗ୍ୟ, କାରଣ ପ୍ରତିଦିନ ବିରୋଧ ସତ୍ତ୍ୱେ ବାଚସ୍ପତି ନିର୍ଦ୍ଧାରିତ ତାରିଖରେ ହିଁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ। ଏଠାରେ ମାତ୍ର ଗୋଟିଏ ଦିନ ବି ଅପେକ୍ଷା ନ କରିପାରିବା ସରକାରୀ କାର୍ଯ୍ୟର ଅଭାବ ତଥା ବାଚସ୍ପତିଙ୍କ ନିରାଶା ଭାବକୁ ବି ବଖାଣୁଛି। କଥାରେ ଅଛି, ଡେରିରେ ହେଲେ ବି ତାହା ନ ହେବା ଠାରୁ ଭଲ। ଏହି କ୍ରମରେ ଡେରିରେ ହେଲେ ବି ରାଜ୍ୟ ବିଧାନସଭାର ମୁଖ୍ୟ ବିରୋଧୀ ଦଳ ନେତାମାନେ ଏହାକୁ ବୁଝିଲେଣି। ଏହା ଆଗକୁ ଶୀତକାଳୀନ ଅଧିବେଶନରେ ଏପରି ଅଚଳାବସ୍ଥା ପୁଣି ଥରେ ଫେରିବା ଆଶା କରାଯାଇ ନପାରେ। କିନ୍ତୁ ଯଦି ତାହା ଫେରିଲା, ତାହା ନିଶ୍ଚିତ କରିବ ଯେ ବିଜେଡ଼ି ଆଉ ଦଳ ହୋଇନାହିଁ, ବରଂ ସ୍ୱୟଂ ଏକ ମେଣ୍ଟ ପାଲଟିଛି। ଯେଉଁଦିନ ନିର୍ବାଚନ ଘୋଷଣା ହେବ, ସେଦିନ ଏ ମେଣ୍ଟ ଫାଳ ଫାଳ ହୋଇଯାଇପାରେ। ସଂସଦୀୟ ଦଳରେ ଅତୀତରେ ଓ ଏବେ ସଦସ୍ୟମାନଙ୍କ ଭିତରେ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ଓ ବିଭାଜନ ହୋଇସାରିଛି। ଯଦି ବିଧାୟକ ଦଳରେ ଏଭଳି ଅସନ୍ତୋଷ ଜାରି ରୁହେ, ତେବେ ତାସ ଘର ପରି ଦଳ ଭୁଶୁଡ଼ି ଯିବା ପାଇଁ ବେଶୀ ବିଳମ୍ବ ହେବ ନାହିଁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ।
ଆପଣମାନେ ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।